ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲାବିରାରେ ତିନିଦିନିଆ ଆତ୍ମୋତ୍ସର୍ଗ ଦିବସର କଲେ ଉଦ୍ଘାଟନ। ବିଭିନ୍ନ ସ୍ଥାନରେ 6ଟି ପ୍ରକଳ୍ପର ଉଦ୍ଘାଟନ ସହ 14ଟି ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ସୁରକ୍ଷା କଡ଼ାକଡ଼ି। ଆଜି କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ତିନି ରାଜ୍ୟରେ କୃଷି ଋଣ ଛାଡ଼ ନେଇ ହୋଇପାରେ ଆଲୋଚନା। ମୋଦିଙ୍କ ଗସ୍ତକୁ ନେଇ ପ୍ରସ୍ତୁତ ହେବ ରଣନୀତି। ପୁଣି ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଲେ ପିସିସି ସଭାପତି। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବ କଂଗ୍ରେସ। ମାଲକାନଗିରିରେ ମାଓ ତାଣ୍ଡବ। ରାସ୍ତା କାମକୁ ବିରୋଧ କରି ଜେସିବି ପୋଡ଼ିଲେ ଲାଲ ବାହିନୀ। ବଣ୍ଡାଘାଟିରୁ ପାତ୍ରପୁର ଯାଏ ଚାଲିଥିଲା ରାସ୍ତା କାମ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ, ସ୍ଥାନୀୟ ଲୋକେ ଆତଙ୍କିତ। ସଙ୍କଟରେ ଗଜରାଜ। ପଶ୍ଚିମବଙ୍ଗ ସୀମାନ୍ତ ଝାଡ଼ଗ୍ରାମ ଜିଲ୍ଲା ବାଲିଆଗଡ଼ିଆ ରେଞ୍ଜରେ ପୁଣି ଏକ ଛୁଆ ମାଇ ହାତୀ ମୃତ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। ଗତକାଲି ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଯାଇଥିଲେ ଝାଡ଼ଖଣ୍ଡୀ ହାତୀ। ଜୟପୁର ଇରିଗେସନ କଲୋନୀ ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଜାଭେଦ ଆହତ, ଅନ୍ୟ ଦୁଇ ସହଯୋଗୀ ଫେରାର। ସେପଟେ ଗଞ୍ଜାମ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ। ଗୋଟିଏ ପିସ୍ତଲ, ତିନୋଟି ଗୁଳି ଏବଂ ଗୋଟିଏ ବୋମା ଜବତ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରଞ୍ଜନ କୁମାର ନାୟକଙ୍କ ଘରେ କେନ୍ଦ୍ରାପଡ଼ା ଭିଜିଲାନ୍ସର ଚଢ଼ାଉ। ବିଭିନ୍ନ ସ୍ଥାନରେ ଚାରୋଟି ଟିମ୍ର ଏକକାଳୀନ ରେଡ୍। 1.5 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଜୋରଧରଲା ବୌଦ୍ଧ କଣ୍ଟାମାଳ ମନମୁଣ୍ଡା ବାଇପାସ୍ ରାସ୍ତା ଆନ୍ଦୋଳନ। ଆଜି 24 ଘଣ୍ଟିଆ ମନମୁଣ୍ଡା ବନ୍ଦ। ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ମନମୁଣ୍ଡା ନାଗରିକ କମିଟିର ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଜି ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର୍ସ ଫେଡେରେସନର ଧର୍ମଘଟ। ସବୁ ସରକାରୀ ବ୍ୟାଙ୍କ ବନ୍ଦ। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାଙ୍କ ବନ୍ଦ। ଡିସେମ୍ବର 21ରୁ 26 ଡିସେମ୍ବର ମଧ୍ୟରେ କେବଳ 24 ତାରିଖ ବ୍ୟାଙ୍କ ଖୋଲା। ଏଟିଏମ୍ରେ ହୋଇପାରେ ଟଙ୍କାର ଅଭାବ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଦୁଇଟି ବଲିଉଡ୍ ମୁଭି। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଜିରୋକୁ ଟକ୍କର ଦେଉଛି ୟଶଙ୍କ ଅଭିନୀତ ଫିଲ୍ମ କେଜିଏଫ୍। ସାଉଥ୍ ଷ୍ଟାରଙ୍କ ସହ କିଙ୍ଗ ଖାନଙ୍କ ଜଲୱା ଦେଖୁଛନ୍ତି ଦର୍ଶକ।